ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? Welcome to my YouTube channel Odia YouTuber Lipsa. ଆଜି ଆମେ ବନେଇବା ଚିଲ୍ଲି ଚିକେନ୍, ତା ପୁଣି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଚିଲ୍ଲି ଚିକେନ୍ ବନେଇବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା ଚିଲ୍ଲି ଚିକେନ୍। ପ୍ରଥମେ ଚାଲନ୍ତୁ ଚିକେନ୍କୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି 750 ଚିକେନ୍କୁ ଭଲ ଭାବେ ଧୋଇକି ପରିଷ୍କାର କରିକି ନେଇଯାଇଛି। ମୁଁ ଛୋଟ ଛୋଟ ପିସ୍ ନେଇଛି, ଆପଣ ଚାହିଁଲେ ବଡ଼ ପିସ୍ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଭିନେଗାର ଦେଇଛି, ଆପଣ ଚାହିଁଲେ ଏଠି ଫାଡ଼େ ଲେମ୍ବୁ ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବା, ଗୋଟେ ଚାମଚ ଚିକେନ୍ ପାଉଡ଼ର ଦେବା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା, ଗୋଟେ ବଡ଼ ଚାମଚ ଦହି ଦେବା, ଗୋଟେ ଚାମଚ ମଇଦା ଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ହାଫ୍ ଛୋଟ ଚାମଚ ଫୁଡ଼୍ କଲର୍ ଦେବା, ଗୋଟେ ଅଣ୍ଡାକୁ ଫଟେଇକି ଦେବା। ଆମେ ଏକୁ ଏବେ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ଆମେ ଗୋଟେ ଘଣ୍ଟା ପାଇଁ ଏକୁ ଘୋଡ଼େଇକି ଆମେ ରଖିଦେବା। ଏବେ ଚାଲନ୍ତୁ ଚିଲି ପାଇଁ ଆମେ କ୍ୟାପ୍ସିକମ୍, ପିଆଜ ସବୁ କାଟି ନେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ସ୍କୋୟାର ସାଇଜ୍ରେ ତାକୁ ପିସ୍ ପିସ୍ କରିକି ବାହାର କରିକି ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ସାଇଜ୍ରେ କାଟିକି ଛୋଟ ଛୋଟ କରିକି ନେଇଯାଇଛି। 4ରୁ 5 କୁଲା ରସୁଣକୁ କାଟିକି ଛୋଟ ଛୋଟ କରିକି ନେଇଛି। ଗୋଟେ ଇଞ୍ଚ ଅଦାକୁ ମଧ୍ୟ କାଟିକି ଛୋଟ ଛୋଟ କରି ନେଇଛି। 2ରୁ 3ଟି କଞ୍ଚା ଲଙ୍କାକୁ ଫାଳ କରିକି ନେଇଯାଇଛି। କିଛି ଧନିଆ ପତ୍ର ନେଇଛି। ଏବେ ଆମର 2 ଘଣ୍ଟା ହେଇଯାଇଛି। ଚିକେନକୁ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ଚିକେନ ଭଲ ଭାବେ ଆମର ମିଶିଯାଇଛି। ସେପଟେ ମୁଁ ଗ୍ୟାସ୍ରେ ତେଲ ମଧ୍ୟ ବସାଇ ଦେଇଛି। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଆମର ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ସେଇ ଚିକେନକୁ ତେଲରେ ଦେଇକି ଛାଣି ନେବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ତାକୁ ଉଲଟେଇ ନେବା। ଏବେ ଆମର ଚିକେନ୍ ଭଲ ଭାବେ ଛାଣି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଏମିତି ଖାଲି ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଏବେ ସବୁ ଚିକେନକୁ ଛାଣି ନେବା। ସେଇ ସେମ୍ କଢ଼େଇରେ ମୁଁ କିଛି ତେଲ କାଢ଼ି ନେଇଛି, ଆଉ କିଛି ତେଲ ଅଛି। ପ୍ରଥମେ ଆମେ କଞ୍ଚା ଲଙ୍କା ଦେଇଦେବା, ରସୁଣ ଦେଇଦେବା, କାଟିଥିବା ଅଦାକୁ ଦେଇକି କିଛି ସମୟ ଆମେ ଭାଜି ନେବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମର ଅଦା ରସୁଣ ଭଜା ହେଇଯାଇଛି। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା, କାଟି ରଖିଥିବା ପିଆଜ ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ଭଲ ଭାବେ ଭାଜି ନେବା। ସେହି ସମୟରେ ଆମେ ଏଠି କର୍ଣ୍ଣଫ୍ଲୋରରେ ପାଣି ଦେଇକି ଗୋଳେଇକି ନେବା। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କିଛି ପାଣି ଦେଇକି ଆମେ ଗୋଳେଇକି ରଖିଦେବା। ଦେଖନ୍ତୁ, ଏପଟରେ ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବେ ସିଝି ଯାଇଛି। ହାଲକା ଲୁଣ ଦେଇଦେବା। ଯେହେତୁ ଆମେ ଚିକେନରେ ଲୁଣ ଦେଇଥିଲେ, ଲୁଣ ବହୁତ କମ୍ ଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଭଲ କଲର୍ ଆସିବା ପାଇଁ। ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଦେବା, 2 ଚାମଚ ସୋୟା ସସ୍ ଦେବା, 3ରୁ 4 ଚାମଚ ଟମାଟୋ ସସ୍ ଦେବା, ଗୋଟେ ଚାମଚ ଭିନେଗାର ଦେବା। ଦେଇକି ଆମେ ଏକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଛାଣି ରଖିଥିବା ଚିକେନ୍ ପକୋଡ଼ାକୁ ଏଥିରେ ଦେଇଦେବା। ଦେଇକି ଭଲ ଭାବେ ଏକୁ ଆମେ ମିଶାଇ ନେବା। ଆମର ଭଲ ଭାବେ ଏବେ ମିଶିଯାଇଛି। ଆମେ ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋର୍ ପାଣିକୁ ୟା ମଧ୍ୟରେ ଦେଇଦେବା। କିଛି ସମୟ ଚଲେଇ ନେବା। ଭାବେ ଆମେ ତଳ ଉପର କରିକି ଗୋଳେଇ ନେବା, ଯେମିତି ଚିକେନ୍ କ୍ୟାପ୍ସିକମ୍ ଆମର ଭଲ ଭାବେ ମିଶିଯିବ। ଲାଷ୍ଟରେ କିଛି ଧନିଆ ପତ୍ର ଦେଇକି ଗରମ ଗରମ ଚିଲି ଚିକେନର ମଜା ନେବା। ଆପଣ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ ବର୍ଷା ଦିନର ମଜା ନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।